ଆଜି ଆମର ଦେଶ ସ୍ୱାଧୀନ ପାଇଥିଲା।
କ'ଣ ରାଜି, ଆଜି କ'ଣ କହିଦେ?
ଅଗଷ୍ଟ 15।
ସୁଭାଷ ଚନ୍ଦ୍ର ବୋଷ, ଗାନ୍ଧିଜୀ ଆଉ ଲାଲ ପାଲ ଆଉ ଜବାହରଲାଲ ନେହେରୁ। ସୁଭାଷ ଚନ୍ଦ୍ର ବୋଷ କେ, ସୁଭାଷ ଚନ୍ଦ୍ର ବୋଷ କେ।
ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଆଜି ହେଲା, ଆଜି କ'ଣ ରେ?
ସ୍ୱାଧୀନତା ଦିବସ।
ତ ଆଜି ହେଲା ପବିତ୍ର ସ୍ୱାଧୀନତା ଦିବସ। ଯଦି ଆଜିର ଦିନଟି କିଏ ଜାଣିନଥିବେ, ତାହେଲେ ସିଏ ଗୋଟେ ଭାରତୀୟ ହୋଇନଥିବେ। ତ ଆଜିର ଦିନକୁ ମନେ ରଖିବା ପାଇଁ ଆମେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଯିଏ ଯିଏ ଆମ ଦେଶକୁ ସ୍ୱାଧୀନ କରିଛନ୍ତି, ଆମେ ତାଙ୍କୁ ମନେ ରଖିବା ପାଇଁ ଏହି ଦିବସଟି ପାଳନ କରୁଛୁ। ତ ଆଉ ମୁଁ ବେଶୀ କିଛି କହିବିନି, ଭାଷଣ ତ ଦେଲେ ହେବନି ଏଠି। ଆପଣମାନେ ଭାଷଣ ସବୁ ଜାଣିଥିବେ, କ'ଣ ପାଇଁ ଦିବସଟି ପାଳନ କରାଯାଉଛି ତାହା ମଧ୍ୟ ଜାଣିଥିବେ। ଆଉ ବେଶୀ କିଛି କହୁନି। ମହାତ୍ମା ଗାନ୍ଧୀଙ୍କୁ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କୁ, ଯେକୌଣସି ନେତାଙ୍କୁ, ମାନେ ଭାରତକୁ ଯିଏ ବି ସ୍ୱାଧୀନ କରିଛନ୍ତି, ତାଙ୍କୁ ମନେ ରଖିବା ପାଇଁ ଆମେ ଏ ଦିବସଟି ପାଳନ କରୁଛୁ, ଅଗଷ୍ଟ 15। ତ ଚାଲନ୍ତୁ ପତାକା ଉତ୍ତୋଳନ କରିବା। ଖୁସିରେ କିଛି ମାନେ ପିଲାମାନେ ଆସିଛନ୍ତି, ତାଙ୍କୁ କିଛି ମିଠେଇ ଦାନ କରିକି ଭିଡ଼ିଓକୁ ଶେଷ କରିବା। ତ ଆଜିର ଭିଡ଼ିଓରେ ମୁଁ ପତାକା ଉତ୍ତୋଳନ କରିବି ନାହିଁ। ମୋର ସାନ ଭାଇ ଦେଖିପାରୁଥିବେ, ହସରେ ହସରେ ଟିକେ, ସାନ ଭାଇଟି ପତାକା ଉତ୍ତୋଳନ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଝିକେ ଝିକେ ଝିକେ। ତ ଆଜି ସ୍ୱାଧୀନତା ଦିବସରେ ଜଣେ ଜଣେ କିଛି ବି ମାନେ କିଛିଟା ଜିନିଷ ବି କହିବେ। ତ ଚାଲନ୍ତୁ ତାଙ୍କ ପାଖକୁ ଟିକେ ଟିକେ ଯିବା। ଫାଷ୍ଟ ତୋ ନାଁ କ'ଣ କହିଦେ?
ଶୁଭମ ରାଉଳ।
ଆଜି ସ୍ୱାଧୀନତା ଦିବସ କ'ଣ ଟିକେ କହିଦେ।
ଆଜି ହେଉଛି ଅଗଷ୍ଟ 15 ତାରିଖ, 76 ସ୍ୱାଧୀନତା ଦିବସ। ଆଜି ଆମର ଦେଶ ସ୍ୱାଧୀନ ପାଇଥିଲା। ଆଉ ମୋତେ ଆସୁନି କିଛି।
ତାପରେ ସେକେଣ୍ଡ କ'ଣ ରାଜି, ଆଜି କ'ଣ କହିଦେ?
ଅଗଷ୍ଟ 15।
କହ ଟିକେ।
ଆଜି ଅଗଷ୍ଟ 15।
ଆଉ କ'ଣ?
ଆଉ
କ'ଣ ରାଜି?
ଆଜି ଅଗଷ୍ଟ 15।
ଆଉ କ'ଣ?
ସ୍ୱାଧୀନତା ଦିବସ।
କହ।
ଆଜି ହେଉଛି ପବିତ୍ର 76ତମ ସ୍ୱାଧୀନତା ଦିବସ। ଭାରତକୁ ଅତୀତରେ ବହୁ ବିଦେଶୀ ଆସି ଶାସନ କରିଥିଲେ। ବହୁ ବିଦେଶୀ ଆସି ଶାସନ କରିଥିଲେ। ଶେଷରେ ଇଂରେଜୀମାନେ ଆସି ଶାସନ କରିଥିଲେ। ଦୀର୍ଘ 200 ବର୍ଷ ଧରି ଇଂରେଜୀମାନେ ଆମକୁ ଆସି ଶାସନ କରିଥିଲେ। ଲକ୍ଷ୍ମଣ ନାୟକ, ସାବରକର, ଜଗତ ସିଂଙ୍କ ଭଳି ବଳିଦାନ ବୀର ପୁରୁଷମାନେ ଆମ ଦେଶକୁ ସ୍ୱାଧୀନ କରିଥିଲେ। ଏହି ଦିନଟିକୁ ମନେ ରଖିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଅଗଷ୍ଟ 15 ରୂପେ ପାଳନ କରିଥାଉ। ଏତିକି କହିବି ମୋର ବକ୍ତବ୍ୟ ଶେଷ କରୁଛି।
ତାଳି ମାର, ତାଳି ମାର, ତାଳି ମାର। କ'ଣ ରାଜି?
ଆଜି ହେଉଛି ଅଗଷ୍ଟ 15 ସ୍ୱାଧୀନତା ଦିବସ। ଆଜିର ପବିତ୍ର ଦିବସରେ ଏଇ ଅଗଷ୍ଟ 15 76ତମରେ
କଣ କହୁନ ରେ, ଏତିକି କଣ ସରିଲା କହିଦେବୁ।
76ତମ, ଏତିକି କହି ମୋ ବକ୍ତବ୍ୟ ଶେଷ।
ତାଳି ମାର, ତାଳି ମାର। ଯାହାର ସରିଲା ତାଳି ମାରୁଛୁ। ହଁ।
ଆଜି ହେଉଛି ଅଗଷ୍ଟ 15 ସ୍ୱାଧୀନତା ଦିବସ, 75ତମ, 76ତମ ସ୍ୱାଧୀନ ହେଇଛି।
କହିବୁ ନା? ତାଳି ମାରିଦିଅ।
ତ ଶିବ ଦେଖିପାରୁଥିବେ, ପୁଷ୍ପାରାଜ ବର୍ତ୍ତମାନ ପଳେଇ ଆସିଛନ୍ତି। ଟିକେ ଲେଟ୍ରେ ଆଇଛନ୍ତି, କିନ୍ତୁ ତାଙ୍କେ ଟିକେ କିଛି ଭାଷଣ ଦେବେ ବୋଲି ତାଙ୍କ ମନରେ ରହିଛି। ସେଥିପାଇଁ ଆମେ ତାଙ୍କ ପାଖକୁ କ୍ୟାମେରାଟା ନେଉଛୁ।
ହେଲାନି, ଆମେ ହେଇନି।
ଏଇ ଅଗଷ୍ଟ 15 ଆଜି ଆଇକି ଏ ଜାଗାରେ ମୁଁ ପହଞ୍ଚି ସାରିଛି। ବହୁତ ଦିନ ହେଲା ଗୋଟେ ମୋ ପାଇଁ ଗୋଟେ ଭିଡ଼ିଓ ବି ହେଇନଥିଲା, କିଛି ନାହିଁ। ତେଣୁକରି ମୋର ଦେହ ଫେହ ଟିକେ ଖରାପ ଥିଲା। ବ୍ରହ୍ମପୁର MKS ମେଡ଼ିକାଲରେ ମୁଁ ପଡ଼ିଥିଲି।
କହ।
ଅଗଷ୍ଟ 15, ସୁଭାଷ ଚନ୍ଦ୍ର ବୋଷ, ଗାନ୍ଧିଜୀ ଆଉ ଲାଲ ପାଲ।
ଆଉ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ କେ, ସୁଭାଷ ଚନ୍ଦ୍ର ବୋଷ କେ, ଜବାହରଲାଲ ନେହେରୁ କେ, ଜବାହରଲାଲ ନେହେରୁ କେ।
ତାଙ୍କ ନାଁ ସ୍ୱାଧୀନ, ତ ତାଙ୍କ ନାଁ ଆଜି ସ୍ୱାଧୀନ, ତାଙ୍କ ନିଜ ନାଁ ସ୍ୱାଧୀନ, ଆଜି ଦେଶ ବି ସ୍ୱାଧୀନ। ସେ ଲେଟ୍ରେ ଆସିଛନ୍ତି।
ସ୍ୱାଧୀନତା ଦିବସ।
ସେ ସ୍ୱାଧୀନତା ଦିବସ ଉପଲକ୍ଷେ କିଛିଟା କହିବେ।
ଆଜି ଗୋଟେ ଗୌରବ ଦିନ ଆମମାନଙ୍କ ପାଇଁ। ଆଜି ଆମ ଦେଶ ସ୍ୱାଧୀନ ହେଇଥିଲା 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତାର ମୁହଁ ଚାଖିଥିଲା। ଅନେକ ବୀର ପୁରୁଷମାନେ ଏହି ସ୍ୱାଧୀନତା ଆଣିବା ପାଇଁ ଅନେକ କଷ୍ଟ ସହିଛନ୍ତି। ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧିଜୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଭଗତ ସିଂ ଅନ୍ୟତମ।
ବୁଲଉଛୁ ନା।
ଅନେକମାନେ ଆମ ଦେଶ ପାଇଁ ବହୁତ ଲଢ଼ିଛନ୍ତି। ସେମାନେ ସମସ୍ତଙ୍କୁ ଆମ ତରଫରୁ ସାଲୁଟ।
ହୁଁ, ତ ଦେଖିପାରୁଥିବେ, ବର୍ତ୍ତମାନ ପିଲା ଯାକ ମାନେ ମିଠେଇ ନେବା ପାଇଁ ଲାଇନରେ ସବୁ ଛିଡ଼ା ହେଇଛନ୍ତି। ହାଏ କରିଦିଅ ବଟାଣି ସବୁ।